ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome back to my mini vlog. ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଲେଟ୍ରେ ଟିକେ ଉଠିକି ଗାଧୁଆ ପାଧୁଆ ସାରି ଦେଇକି ମୁଁ ଚାଲିଲି ରେଡ଼ି ହେବାକୁ। ଆଉ ଏଠି ଟିକେ ଇଏ ତା ମୁହଁଟା ଦେଖେଇ ଦେଉଛି। ଦେନ୍ ରେଡ଼ି ହେଇସାରିକି ମୁଁ ମୋ ହେଲ୍ଦି ଟି ପିଇଲି, ଯେଉଁଟାକି ମୁଁ ଏବେ ନୂଆ ଷ୍ଟାର୍ଟ କରିଛି। ଆଉ ମୋ ଦିଦି ଉଠିକି ମୋତେ ସେଇ କଥା ପାଇଁ କେତେ କମେଣ୍ଟ ମାରୁଛି ମୋତେ। ତାପରେ ଆଣ୍ଟି ମାନେ ଆମ ଘରକୁ ଆସିଯାଇଥିଲେ, because ଯେହେତୁ ଆଜି ସଣ୍ଡେ, ତ ଆମର ଚିକେନ୍ ବିରିୟାନୀର କିଛି ପ୍ଲାନିଂ ଥିଲା। ଆଉ ହଠାତ୍ କିନା ଜାଣିବାକୁ ପାଇଲୁ ଲାଇନ୍ ହିଁ କଟିଗଲା। ଦେନ୍ ତାପରେ ମ୍ୟାଗି ମୁଁ ଖାଇ ଦେଇକି ମୁଁ ରେଡ଼ି ହେଇକି ଚାଲିଲି ମୁଁ ଟିକେ କାର୍ଯ୍ୟସ୍ଥଳୀକୁ ଯିବା ପାଇଁ। ତ ମୋର ବାବୁର ମିଶିକି ଚାଲିଲୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୋର ଡ୍ରାଇଭର ଆଜି ଟିକେ ଲେଟ୍ ଅଛି। ସେଥିପାଇଁ ଏଇ ଡ୍ରାଇଭରଙ୍କ ସହିତ ଯାଉଛି ଆଜି ସାଇକେଲରେ। ତୁ ହି
ତ ମୁଁ ଆସିଗଲି ମୋ କାର୍ଯ୍ୟସ୍ଥଳୀକୁ ଆଣ୍ଡ ମୁଁ ମୋ କାମରେ ଲାଗିଗଲି। ସିଏ ଏଠି କିଛିଟା କ୍ଲିପ୍ ନେଇଯାଇଛି। ଆମର ଏଇଠି ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଯେହେତୁ ମୁଁ କହିଥିଲି ଲାଇନ୍ ପଳେଇଥିଲା, ତ ଲାଇନ୍ ଗୋଟେରେ ଆସିଲା। ତ ଆଣ୍ଟି ତାଙ୍କର ପ୍ରିପାରେସନ୍ ଚାଲିଛନ୍ତି, ମୁଁ ତା ଭିତରେ ଆସିଗଲି। ସାରିଛି ମୁଁ ଡ୍ୟୁଟି, ମାନେ ଲଞ୍ଚ ବ୍ରେକ୍ରେ ଆସିଛି। ସେମାନେ ଅଛନ୍ତି ଛାତ ଉପରକୁ। ଚାଲନ୍ତୁ, ତାଙ୍କ ରିଆକ୍ସନ୍ଟା ରିଭିଲ୍ କରିବା। କି ଯାତ୍ରା ଚାଲିଛି ଏଠି?
ଗାଇସ୍, ଯିଏ ଦେଖୁଛନ୍ତି, କାହାକୁ ଏମିତି କିଛି ପ୍ରଡକ୍ଟ ଦରକାର ତ ପ୍ଲିଜ ମୋତେ କଣ୍ଟାକ୍ଟ କରନ୍ତୁ।
ଆମେ ଛିଡ଼ା ହେଲା ଭିତରେ ମୋତେ ସେ ଏତେ ଜୋରସେ ଘୁରେଇଲା, ଆଉ ଟିକେ ହେଇଥିଲେ ମୁଁ ଗଳି ପଡ଼ିଥାନ୍ତି ବୋଧେ।
खत्म, bye bye, tata, good bye.
ତ କଚୁମ୍ବର ପାଇଁ ଆମର ଏଇଠି ତିଆରି ଚାଲିଛି, because କି ବିରିୟାନୀଟା କଚୁମ୍ବର ବିନା ଅଧୁରା। ତ ଆମର କଚୁମ୍ବରଟା ରେଡ଼ି ହେଇସାରିଛି, ବିରିୟାନୀଟା ବାସ୍ ରେଡ଼ି ହେବା ପାଇଁ ଆଉ କିଛି ଟାଇମ୍ ଅଛି।
ଚଳିବ ତ?
ଗୁନୁ ପୁରା ପଶିଯାଇଛି ଫୋନ୍ ଭିତରେ। ଟିକେ ହାଲୋ ଗାଇସ୍ କରିଦେଲ। ଆଜିକାଲି ପତ୍ର ବି ଡିଜାଇନ ବାଲା ହେଇଗଲାଣି।
ଗ୍ରୀନଟା ବେଶୀ ସୁନ୍ଦର ଲାଗୁଛି।
କଂଗ୍ରାଚୁଲେସନ୍, 7 କରୋଡ଼। ତ ଆମ ବିରିୟାନୀଟା ହେଇଯାଇଛି ଆଉ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଯେହେତୁ ଆସିକି ଟାଇମ୍ 3:30 ହେଲାଣି, ତ ଆମେ ଆମ ଭୋକକୁ କଣ୍ଟ୍ରୋଲ କରିପାରୁନୁ। ତ ଆଣ୍ଟି ଆମକୁ ଏଇଠି ବାଢ଼ି ଦେଲେ। ଚାଲନ୍ତୁ, ବିରିୟାନୀକୁ ଏନ୍ଜୟ କରିବା।
ଖା, ଖାଇକିରି ଟେଷ୍ଟ କହ କେମିତି ହେଇଛି। ହଉ, ଏଇଟା ଖା, ଏଇଟା ଖା, ଏଇଟା ଥଣ୍ଡା ଯୋଉଟା ଅଛି ସେଇଟା ଖା।
ଚାମଚ ଦେଲି ବା।
ସେଟା ଖାଇକିରି କହ କେମିତି ଟେଷ୍ଟ ହେଇଛି।
ନା ନା, ତାର କଢ଼ା ହେଇଛି।
ଟେଷ୍ଟି ଅଛି।
ତ ଆମର ଖାଇବା ପିଇବା ସରିଲା, ମୁଁ ରିଟର୍ଣ୍ଣ କଲି ମୋ କାର୍ଯ୍ୟସ୍ଥଳୀକୁ। ସମସ୍ତଙ୍କର ସଣ୍ଡେ ଛୁଟି ଥାଏ, କିନ୍ତୁ ମୋ ପାଇଁ ସଣ୍ଡେ ଛୁଟି ନଥାଏ। ତ ମୋ କାମ ସାରି ଦେଇକି ମୁଁ ପୁଣି ରିଟର୍ଣ୍ଣ କଲି। ଦିଦି ଆସିଥିଲା ମୋତେ ନେବା ପାଇଁ। ତ ତାର ଏଟିଏମ୍ରେ କିଛି କାମ ଥିଲା। ଆମେ ଏଟିଏମ୍ କାମ ସାରି ଦେଇକି ଚାଲିଲୁ ଘରକୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ରହିଲି, ଜୟ ଜଗନ୍ନାଥ।